ଜୟ ଜଗନ୍ନାଥ। ମୁଁ ଅନ୍ୱେଷ ପାତ୍ର, ଅନ୍ୱେଷ ନୂଆ ଫେସବୁକ୍କୁ 4 ଦିନ ପରେ ସ୍ୱାଗତ କରୁଛି, କାହିଁକିନା 4 ଦିନ ହେଲା ଭିଡ଼ିଓ ଆସୁନଥିଲା। ଆଉ ଭିଡ଼ିଓ ନ ଆସିବା କାରଣ ହେଉଛି, ଅବସ୍ଥା ଦେଖି ଜାଣିପାରୁଥିବେ, କଥା ଟୋନ୍ରୁ ଜାଣିପାରୁଥିବେ, ପୁରା 4 ଦିନ ହେଲା ସାଂଘାତିକ ଜ୍ୱର ମୋତେ। ଜ୍ୱର ଆଉ ଜ୍ୱର ଟିକେ କମିଲା ପରେ ଟନସିଲ୍ ମାନେ ଆ ଆ ବଡ଼ ହେଇଯାଇଛି। କଥା କହିଲା ବେଳେ କାଟୁଛି, ପାଣି ପିଇଲା ବେଳେ କାଟୁଛି, ଯାହା କଲେ କାଟୁଛି। ସେଥିପାଇଁ ଆଜି ଟିକେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି, because ମୁଁ ମେଡ଼ିସିନ ଖାଇଦେଇଛି। ମେଡ଼ିସିନ ଖାଇବାରୁ ଟିକେ ରିଲାକ୍ସ ଲାଗୁଛି। ଆଉ ଥରେ ପୁଣି ମେଡ଼ିସିନ ଖାଇଦେବା, ତାପରେ ଯିବା ପରିବା ଆଣିବାକୁ, କାରଣ ଆମ ଘରକୁ ଆସୁଛନ୍ତି ଆଜି କିଛି କୁଣିଆ, କିଛି ଗେଷ୍ଟ। ଆଉ ଯେହେତୁ ଆସୁଛନ୍ତି, ତାଙ୍କ ପାଇଁ ଭଲ ଭଲ ଖାଇବା କରିବା। ଆଉ ଟିକେ ବାହାରକୁ ଯିବା, ଲକ୍ଷ୍ମୀ ବଜାର ଯିବା, ଟିକେ ପରିବା ଟିକେ କିଣିକି ଆସିବା। ମାମା କହିଛି, ମାମା ଟିକେ ଛତୁଆ କରେ, ମୁଁ ଖାଇଦେବି, ମୋର ତଣ୍ଟିଟା ଟିକେ ଭଲ ହେଇଛି, ପୁଣି ଖରାପ ହେଇଯିବ, ମେଡ଼ିସିନଟା ଟିକେ ଖାଇଦେବା। ସେଥିପାଇଁ ଛତୁଆ ଆଜି ଯାଇଛି ଆଣିବାକୁ, ମେଡ଼ିସିନ ଖାଇବା। ଛତୁଆ ଖାଇଲା ବେଳକୁ ଆପଣମାନଙ୍କୁ ଦେଖିବା। ଚାଲ, ମାମା ଆମର ଆଣିଦେଲା ବର୍ତ୍ତମାନ ଛତୁଆ। ଆମ ମାମା ବହୁତ ଦିନ ପରେ ଭିଡ଼ିଓ। ଆରେ ଆରେ, ଇଧର ଗଉ ଖଡ଼ା है, ଗଉ। ଆରେ ଗଉ, କୁଆଡ଼େ ଗଲୁ, କୁଆଡ଼େ? ଏ ଏଇ ଚାଲ।
ମାମା ବି ଘରେ କେବେ ଆସୁନି, କମ୍ ଆଉଛି।
ହଁ, ବହୁତ କମ୍। ମାମା ବିଜି ଲୋକ ତ ଟିକେ, ଓକିଲ ଲୋକ ତ, ସେ ଘରେ ରହୁନାହାନ୍ତି। ନାଇଁ ନାଇଁ।
ଓକିଲ ହେଇଥିଲେ ଆଉ ମତେ।
ଛତୁଆ ଖାଇଦେଲା ପରେ କଥା ହେବା, ଭୋକ ହେଲାଣି। ମୁଁ ବ୍ରସ୍ କରିନି, କିନ୍ତୁ ଛତୁଆ ଖାଇଦେଉଛି ହେଲା। ଭୋକ ହେଲାଣି ତ, ଉଠି ସାଙ୍ଗେ ସାଙ୍ଗେ ଖାଇଦେଉଛି। ଭିଡ଼ିଓରେ ମୁଁ R15 ଦେଖିଥିବେ। ମୁଁ R15ଟାକୁ ସେଲ୍ କରିଦେଇଛି, କାରଣ ମାମା ଯିବା ଆସିବା ଅସୁବିଧା ହେଲା। R15ଟାକୁ ବିକିଦେଲି। ବର୍ତ୍ତମାନ ଫ୍ୟାସିନୋ ଆଣିଦେଇଛି। ଆଉ ଇଏ ନା ମୋ ରାଇଡ଼ର ସାଥୀ, ଫ୍ୟାସିନୋ ବେବି, ରାଇଡ଼ର ସାଥୀ। ଆଉ ଚାଲ ଯିବା, ପରିବା ଟିକେ ଆଣିବା। ଲକ୍ଷ୍ମୀ ବଜାର ଯିବା, ଲକ୍ଷ୍ମୀ ବଜାର ଭିଡ଼ିଓ କରିବା, କ'ଣ ପରିବା ଆସିଲା, ପରିବା ପରିବା ଆଣ୍ଡ ପରିବା। ବର୍ତ୍ତମାନ ଆମ ସାହିରେ ଚାଲିଲୁ ଆମ ସ୍କୁଟି ସହିତ। ଆମ ସାହିରେ ପୁରା କମ୍, ଗୋଟେ ହାତରେ ଗାଡ଼ି ଚଲେଇବାଟା ବହୁତ କଷ୍ଟ। ବର୍ତ୍ତମାନ ଯାଉଛୁ ଆମର ଫ୍ୟାସିନୋରେ ଯିବା। ଚାଲ, ମାର୍କେଟକୁ ଗଲେ କଥା ହେବା। ଆଉ ଧୁମ୍ ଧୁମ୍ ଚାଲେ ଚାଲେ, ଧୁମ୍ ଧୁମ୍ ଧୁମ୍ମା ଚାଲେ, ଧୁମ୍ମା ଚାଲେ, ଧୁମ୍ମା ଚାଲେ, ଧୁମ୍ମା ଚାଲେ, ଧୁମ୍ ଧୁମ୍ ଧୁମ୍ମା ଚାଲେ, ଧୁମ୍ମା ଚାଲେ, ଧୁମ୍ ଧୁମ୍ମା ଚାଲେ, ଧୁମ୍ମା ଚାଲେ। ବର୍ତ୍ତମାନ ଗାଡ଼ି ଏଇଠି ରଖିଦେଲି। ଆଉ ଭିଡ଼ ତ ମନ୍ଦିର, ଚାଲନ୍ତୁ ଯିବା। ଭିଡ଼ ଅଛି, ସେ ଯେଉଁ ଗାଡ଼ିଟା ଏଇଠି ରଖିଦେଲି। ପୋଟଳ ଟିକେ, ଟମାଟୋ ଟିକେ ନେଇକି ଆମେ ଘରକୁ ଯିବା। ଛାଡ଼, ପରିବା କିଣିଲା ବେଳେ କ'ଣ ଭିଡ଼ିଓ କରିବା? ଆଉ ପରିବା କିଣି ସାରିଲା ପରେ ଭିଡ଼ିଓ କରିବା। ଆଉ ପରିବା କିଣା ସରିଲା। ଆଉ ପରିବା ମାନେ ଏବେ ଯେତିକି ରେଟ୍ ହେଲାଣି, ମାନେ ପୁରା ମୁଣ୍ଡ ଖରାପ ରେଟ୍। ମୁଁ ଭାବିଛି, ଗୋଟେ ଆଇଡ଼ିଆ ଭାବିଛି, ମୋ ବାହାଘର ବେଳକୁ ଯଦି ଟମାଟୋ ଏତିକି ରେଟ୍ ଥିବ ଆଉ ପରିବା ଏତିକି ହାଇ ରେଟ୍ ଥିବ, ଝିଅର ବାପାକୁ କହିବେ ମୋତେ ଯୌତୁକ କିଛି ଦରକାର ନାହିଁ, ମାସକୁ ମାସ ପରିବା ପଠେଇ ଦେଉଥିବ, ମାସିକିଆ ସଉଦା। ପରିବା ପୁରା ଅଲଗା ପ୍ରକାର, ମାନେ ପରିବା ହେଉଛି 300 ଟଙ୍କା। 3 ଦିନ ଖାଇବ, ମାନେ ଦିନକୁ 100 ଟଙ୍କାର ପରିବା ଯାହା ଖାଇବ ମଣିଷ, ମାସକୁ ଲକ୍ଷେ ଟଙ୍କା ଇନକମ୍ କଲେ ବି ପାଇବନି। ଫାଇନାଲି କିଣାକିଣି ସରିଲା। ଟୋଟାଲ୍ ଆଜି ଡେର କିଣାକିଣି ସରିଲା। ଆଜି ଡେର ମାନେ ଯାହା ରାତିରେ ଦିନରେ ଖାଇବା ପାଇଁକା। ଆଉ ଯେହେତୁ ଟିକେ ଦେହଟା ଭଲ ଲାଗୁନି, ତଣ୍ଟିଟା ଟିକେ କାଟୁଛି, ମାନେ ପାଣି ଫାଣି ପିଇଲା ବେଳକୁ ଅବାଗିଆ ଲାଗୁଛି, ଟିକେ ରେଷ୍ଟ ନେଇଯିବା। ଆଉ ଚାଲନ୍ତୁ, ଭିଡ଼ିଓ ତ ଆପଣ ଦେଖୁଛନ୍ତି କଣ୍ଟିନ୍ୟୁ, ଆଗକୁ କେମିତି କ'ଣ ଯାଉଛି ଦେଖନ୍ତୁ। ଆଉ ଆରେ ଫ୍ଲାସ୍ ଲାଇଟ୍ ଆଣି। ଆଉ ମୁଁ ତ ପୁରା ଶ୍ରାବଣ ମାସରେ ସାଦା ଖାଇ ଖାଇ ପୁରା ମୁଁ ଗଲାଣି, ପୁରା ଡାଙ୍ଗ ହେଇଗଲାଣି। ଆଉ କିଛିଟା ଦିନ ମହାଦେବଙ୍କ ପାଇଁ। ହର ହର ମହାଦେବ, ହର ହର ମହାଦେବ। ତାଙ୍କ ଦୟାରୁ ଏଇ ଟିକେ ଖଣ୍ଡେ ବାଇସବ ଖଣ୍ଡେ ଅଛି। ତାଙ୍କୁ ଯଦି ନ ମାନିବି, ସିଏ କ'ଣ ମୋତେ ଆଉ ରଖିବେ? ଟିକେ ପେଟ ବଢ଼ିଯାଇଛି ମୋର, ଆଉ ଅବାଗିଆ ହେଇଯାଇଛି। ପେଟଟାକୁ କମେଇଦେବା, ପୁଣି ବ୍ୟାକ୍ ଟୁ ବ୍ୟାକ୍ ସୁନ୍ କରିବା ଜଲ୍ଦି। ବାସ୍ କିଛିଟା ମୋତେ କରିବାର ଅଛି। ଦେଖିଦିଅନ୍ତୁ ମୋ ଘର ଆଗ ପଟଟା, ଧର ଜାଲିରେ ଦେଖାଯାଉନି। ତା ବାୟୋଗ୍ରାଫି ମୁଁ ଚେଞ୍ଜ କରିଦେବି କିଛି ଦିନ ଭିତରେ, ବହୁତ ବଡ଼ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଯାଉଛୁ ଉମାଦାର ମୋର ବ୍ୟାଙ୍କକୁ। ଉମାଦା ଟାଉନ୍ ଥାନା ଦାଣ୍ଡ ପୁରା। ଉମାଦା ଗୋଟେ ମର୍ସିଡ଼ିଜ୍ କିଣିବ ତ 50 ଲକ୍ଷ ଟଙ୍କା ଉଠେଇ ଯାଉଛି। ମର୍ସିଡ଼ିଜ୍ 365 50 ଲକ୍ଷ ଦିଆ ଖାଲି ବୁକ୍ ହବ, କୋଟି ଟଙ୍କା, ୱାନ୍ କୋଖା।
ବର୍ତ୍ତମାନ ଉମାଦାକୁ ମନ୍ଦିରରେ ଛାଡ଼ି ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଘରକୁ ଯିବା। ମୁଁ ତ ଖାଇଯାଇଥିଲି, ତାରପରେ ମୁଁ ବ୍ୟାଙ୍କ ଆସିବି ବୋଲି ସେତେବେଳେ ଭିଡ଼ିଓ କରିପାରିଲିନି, କାରଣ ବ୍ୟାଙ୍କରେ ଫୋନ୍ କରିଥିଲି, ବ୍ୟାଙ୍କରେ କାମ ଅଛି। କାହିଁକି ଆମେ ବ୍ୟାଙ୍କ ଏଥର ଆସୁଛୁ, ବ୍ୟାଙ୍କରେ କାମ କ'ଣ, ଆଉ ଆଗକୁ କ'ଣ କ'ଣ ହେବାକୁ ଯାଉଛି, ଗଣେଶ ପୂଜା ଭିତରେ ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଅଛି। ଆଉ ଯେଉଁମାନେ ମୋର କ୍ଲୋଜ୍ ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଏତେଟା ନିଜ ନୁହଁ ସେମାନେ ଜାଣିନାହାନ୍ତି। ଆଉ ସେମାନଙ୍କୁ କହିଦେବା, ଜଣେଇଦେବା ବହୁତ ଶୀଘ୍ର। ଖାଲି ମାନେ ସେଇଟା ସକ୍ସେସ୍ ଟିକେ ନାକୁ ସକ୍ସେସ୍ରେ ଗୋଟେ ପାଦ ଆଗକୁ ଗଲେ ସେଇଟା ଜଣେଇଦେବା। ଆଉ ଘରକୁ ତ ଆସିଛନ୍ତି ଭୀମ ମଉସା ହେରିକା, ଆମର ସବୁ ଆସିଛନ୍ତି, ତାଙ୍କ ଝିଅ ହେରିକା, କାହ୍ନା ହେରିକା ସବୁ ଆସିଛନ୍ତି। ଚାଲନ୍ତୁ ଯିବା, ଘରକୁ ଯିବା, ଆଉ ଘରେ ଯାଇ କଥା ହେବା। ଆମେ ପଳେଇ ଯାଇଛୁ ବର୍ତ୍ତମାନ ନାଲି ପିନ୍ଧିବାକୁ। ବର୍ତ୍ତମାନ ଜାଣିପାରୁଥିବେ, ମୁଁ ଶୋଇପଡ଼ିଥିଲି, ଟିକେ ନିଦ ହେଇଯାଇଥିଲା। ଆଉ ଯିଏକି ଭିଡ଼ିଓ ଦେଖିକି ଆମର ଚୁଟି ସାଇଜ କରିଦେଲେ। ମୋତେ ପବଜି ରୁମ୍ ମ୍ୟାଚ୍ ପାଇଁ ଡାକିଛନ୍ତି, କାରଣ ଯେହେତୁ ମୁଁ ଗୋଟେ ପ୍ରୋ ପ୍ଲେୟାର। ପାୱାର ନାଲି ପିନ୍ଧା ଦେଖନ୍ତୁ, ଖେଳ କେମିତି ଚାଲିଛି, ପ୍ରାକ୍ଟିସ୍ କରୁଛି। ଚାଲ ମ୍ୟାଚ୍ ଖେଳି ଆସନ୍ତୁ, ରୁମ୍ ପବଜି ଖେଳନ୍ତୁ ଆପଣ, ଆଉ ଆମେ ଆମ ଆଇଡ଼ି କରିଦେବୁ। ଆମକୁ ୟୁସି ପଠେଇ ହେବ କିରେ? ୟୁସି ପଠେଇ ହେବ? ଆପଣ ଆମକୁ ୟୁସି ପଠାନ୍ତୁ।
ପଠେଇ ହେବନି ଭାଇ।
ନହେଲେ ଆମ ଫୋନ୍ ପେ ଫୋନ୍ ପେ ନମ୍ବର ଛାଡ଼ିଦେବି।
ମେଥି ପଠେଇଦେବେ।
ଗିଫ୍ଟ କରନ୍ତୁ ଆପଣ।
ମେଥି ପଠେଇଦେବ ନହେଲେ।
ଫୋନ୍ ପେ ନମ୍ବର ଦେଇଦେବି, ଆପଣ ପଇସା ପଠେଇଦେବେ, ୟୁସି କିଣିଦେବୁ। ଠିକ୍ ଅଛି, ଚାଲନ୍ତୁ। ରୁମ୍ ଆଜି ଖେଳିଲା ପରେ କିଏ ଜିତୁଛି କିଏ ହାରୁଛି, ଆଉ ଆମେ ଆପଣଙ୍କୁ ସେୟାର କରିବୁ। ଚାଲନ୍ତୁ ଯିବା, let's go. ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଜିମ୍।
ଏଇଟା କ'ଣ?
ଫୋପାଡ଼ି ଦେ। ଏଇଟା କୋଉଠି ଥିଲା? କୋଉଥିରେ ଏଇଟା?
ଏଇଟା ଏଇଠିକି ଆସିଲା ଯେ।
ତାହେଲେ ସେ ଭିତରେ ସେ ରଖିଦେ, ବିସି ଡବଲ ଭିତରେ ରଖିଦେ। ଜିମ୍ ଯିବା ନା ସେ ଆଲଟା। ବର୍ତ୍ତମାନ ଜିମ୍ ଯିବା, ଲେଟ୍ ହେଲାଣି, ବାଦଲ ଅପେକ୍ଷା କରିଛି। ଜିମ୍ ଯିବା ପୁଣି। ମୋର ଯଦି ମୋର ଦେଖିନାହାନ୍ତି ପୁରୁଣା ଫିଜିକ୍ସ, ତାହେଲେ ଆପଣ ଇନଷ୍ଟାଗ୍ରାମରୁ ଯାଇକି ଦେଖିପାରିବେ। ବର୍ତ୍ତମାନ ମୁଁ ଚାଲିଲି ଜିମ୍ କି ଜିମ୍ରେ ଗଲେ ଭିଡ଼ିଓ କରିବା। ବାଦଲ ଅଫିସଟି ଅଛି, ଗାଡ଼ି ଲେଟ୍ ହେଲାଣି, ବର୍ତ୍ତମାନ 7:30 ହେଲାଣି, ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ବାଦଲ ଅଫିସରେ ଆସି ପହଞ୍ଚିଗଲୁ। ଏଇଟା ବାଦଲ ଅଫିସ। ଆଉ ଇଏ ଆମର ଖାଲି ଡେଲି ଯେତେବେଳେ ଦେଖିବ ଅଫିସକୁ ଆସେ, ବେପାର ତ ନାହିଁ, ଖାଲି ଭିଡ଼ିଓ କଲ୍। ଆଉ ଆମର ନୂଆ ଏମ୍ଟି ଗୋଟେ ଆଇଛି ଭାଇଙ୍କର, ନୂଆ MT 15। ଆଉ ଯେଉଁମାନେ ପୁରୀ ବାହାର ଲୋକ ଏଇଠି ଆସି ଗାଡ଼ି ବୁକ୍ କରିଦେବେ। ଆଉ ବାଦଲ ଅଫିସ, ଆମ ଭାଇଙ୍କ ଅଫିସ ନମ୍ବର ଏଇଠି ଆପଣ ସ୍କ୍ରିନ୍ରେ ପୁରା ଜାଲଦ ହେଇକି ଜଳୁଛି ନା କ'ଣ? ରେଡ଼ି ତ? ହଁ, ଦେଖିଦିଅନ୍ତୁ, ଚିହ୍ନିଥାନ୍ତୁ। ଇଏ ଆମର ହେଉଛନ୍ତି ଟିକେ ନାଳ ଦୋଷ ରହୁଛି ଆମର, ହେଲା।
ଟିକେ କ'ଣ, ବେଶୀ ବେଶୀ।
ଲେଡ଼ିଜ୍ କି ଆସିବେନି, ଯିଏ ଆସିବେ ଜେଣ୍ଟସ୍ ବୁକ୍ କରିବାକୁ ଆସିବେ, ଲେଡ଼ିଜ୍ ଜମା ପଠେଇବେନି। ଚାଲନ୍ତୁ ଜିମ୍ ଯିବା।
ଆରେ ଭାଇ, ଭୁଲ ହେଇଗଲା ଗୋଟେ।
ବର୍ତ୍ତମାନ ୱାର୍କଆଉଟ୍ ଆମର ସରିଲା। ଜିମ୍ଟା ଦେଖିଦିଅନ୍ତୁ, ପୁରା ବିଚ୍ ପାଖରେ, ପୁରା ବିଚ୍। ଦେଖେଇବିନି।
ଦେଲେ